ମଣିପୁର ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିଂସା ପରଠାରୁ ମୋଦିଙ୍କ ପ୍ରଥମ ଗସ୍ତ। ଅନେକ ଉନ୍ନତିମୂଳକ ପ୍ରକଳ୍ପର କରିବେ ଉଦ୍ଘାଟନ। ପୂର୍ବରୁ ମିଜୋରାମରେ କଲେ ତିନୋଟି ଟ୍ରେନ୍ର ଶୁଭାରମ୍ଭ। ସୁଧୁରୁନି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଏବେ ବି ଭେଣ୍ଟିଲେଟର ସପୋର୍ଟରେ ଅଭିଜିତ। ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତରଙ୍କ ସୂଚନା। ଏମ୍ସ ଭୁବନେଶ୍ୱରରେ ଚାଲିଛି ଚିକିତ୍ସା। ଭୁବନେଶ୍ୱରରୁ ନିଖୋଜ ମହିଳା ଟ୍ରାଫିକ କନେଷ୍ଟବଳ, ଫଟୋ ଜାରି କଲା କମିଶନରେଟ ପୋଲିସ। ସପ୍ତାହେ ହେଲା ଅଛନ୍ତି ନିଖୋଜ। ସୂଚନା ଦେଲେ 25,000 ଟଙ୍କାର ପୁରସ୍କାର ଘୋଷଣା। ମାଓ ସଂଗଠନକୁ ଶକ୍ତ ଧକ୍କା। ଟପ୍ ମାଓ ନେତା କିଶନଜୀଙ୍କ ପତ୍ନୀ ସୁଜାତାଙ୍କ ଆତ୍ମସମର୍ପଣ। ଓଡିଶା ସୀମାବର୍ତ୍ତୀ ଅଞ୍ଚଳରେ ଥିଲେ ସକ୍ରିୟ। ସୁଜାତାଙ୍କ ନାଁରେ ଥିଲା 1 କୋଟି ଟଙ୍କାର ପୁରସ୍କାର। ଆସନ୍ତା 27 ତାରିଖରେ ଓଡିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ବିଜେପି ଯୁବ ସମାବେଶରେ ଦେଇପାରନ୍ତି ଯୋଗଦାନ। 17ରେ ମୋଦିଙ୍କ ଜନ୍ମଦିନ ଲାଗି ବିଜେପି କରିବ ବିଭିନ୍ନ କାର୍ଯ୍ୟକ୍ରମ। ଥମୁନି ସାର ସମସ୍ୟା। ପୁଣି ସାରକୁ ନେଇ ଚାଷୀ ଅସନ୍ତୋଷ। ସାମ୍ନାକୁ ଆସିଲା ଦୃଶ୍ୟ। ଗଞ୍ଜାମ ଧରାକୋଟରେ 450 ବସ୍ତା ସାର ନେବାକୁ ଶହ ଶହ ଚାଷୀଙ୍କ ଭିଡ଼। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ଆଜି ସାରା ରାଜ୍ୟରେ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଆସନ୍ତାକାଲି ଉପକୂଳ ପଶ୍ଚିମ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଏମକେସିଜିରେ ପୁଣି ବିଦ୍ୟୁତ ବିଭ୍ରାଟ। 3 ଘଣ୍ଟା ଅନ୍ଧାରରେ ରହିଲା ସର୍ଜରୀ ବିଭାଗ। ହନ୍ତସନ୍ତ ରୋଗୀ ଓ କର୍ମଚାରୀ। ମୋବାଇଲ ଆଲୁଅରେ ହେଲା ଚିକିତ୍ସା। ଗଡୁନି ଆମ ବସ୍। ପୋଖରୀପୁଟ ଡିପୋରେ ଆନ୍ଦୋଳନରେ ବସିଲେ ଆମ ବସ୍ କର୍ମଚାରୀ। ଦରମାରେ ବିଳମ୍ବ ନେଇ ଆମ ବସ୍ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ଦୀର୍ଘଦିନ ହେବ ବନ୍ଦ ହୋଇ ପଡି ରହିଛି ଭେଷଜ ବହିର୍ବିଭାଗ। ହନ୍ତସନ୍ତ ରୋଗୀ, ନୀରବଦ୍ରଷ୍ଟା ପ୍ରଶାସନ। ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବାର ରାହା ଖୋଜୁଛନ୍ତି ପବିତ୍ର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘ 5 ବର୍ଷ ହେଲା ରୋଗ ଶଯ୍ୟାରେ ପଡି ମଉଳି ଯାଇଛି ବଞ୍ଚିବାର ଆଶା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।